ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁମାନେ, ଶୀତ ଦିନେ ଫୁଲ, ଫଳ, ପନିପରିବା ଗୁଡ଼ିକ ବହୁତ ସୁନ୍ଦର ହୋଇଥାନ୍ତି ଆଉ ବହୁତ ବହୁତ ଫୁଟିଥାନ୍ତି ଶୀତ ଦିନେ। ଆମର ଗଛ ଲଗାଇବା ପାଇଁ କିଛି ଜାଗା ନାହିଁ। ଛାତ ଉପରେ ଜାଗା ଅଛି, କିନ୍ତୁ ସେଠି ଛାତ ଉପରେ ଲଗେଇଲେ ମୁଁ ତାକୁ ଜାଗ୍ରତ ନେଇପାରିବିନି, କାରଣ ସିଡ଼ି ପାହାଚରେ ମୁଁ ଯିବା ଆସିବା କରିବା ପାଇଁ ଅସୁବିଧା ହୁଏ। ଆଉ ମୁଁ ଶୀତ ଦିନେ ଫୁଲ ଗଛ ଲଗେଇବି ବୋଲି ଦାଣ୍ଡ ଦୁଆର ମୁହଁରେ ମାଟି ଭର୍ତ୍ତି କରିକି ଇଟା ସଜେଇକି ରଖିଥିଲି। ବର୍ଷା ବର୍ଷି ଏଥର ତ ବହୁତ ଡେରି ପର୍ଯ୍ୟନ୍ତ ରହିଲା, ତେଣୁକରି ବର୍ଷା ସରିଲା ପରେ ଯାଇଥିଲି, ପାଖରେ ଗୋଟେ ନର୍ସରୀ ଅଛି, ସେଠୁ କିଛି ଶୀତ ଦିନିଆ ଫୁଲ ଗଛ ଆଣିବା ପାଇଁ। ଆଉ ସୁନ୍ଦର ସୁନ୍ଦର ଫୁଲ ବି ଥିଲା। ସେଥିରୁ ଧଳା ସେବତୀ, ଗୋଲାପ, ମେରୁନ୍ କଲର ସେବତୀ, ଅନ୍ୟ ଗୁଡ଼ିକ ଗଛ ଗୁଡ଼ିକର ନାଁ ପଚାରିଥିଲି, କିନ୍ତୁ ମୋର ମନେ ରହିଲାନି। ମାଟିକୁ ଟିକେ କୋଡ଼ା ଖୋସା କରି ଗଛ ଗୁଡ଼ିକୁ ଲଗେଇଲି। ତାପରେ ଛୋଟ ବାଲ୍ଟିରେ କିଛି ପାଣି ଆଣି ତା ମୂଳରେ ଢାଳିଲି। ଏସବୁ କରିବାକୁ କଷ୍ଟ ହୁଏ, କିନ୍ତୁ ଗଛ ଲଗେଇବା ଖୁସିରେ କରେ। ଆପଣମାନେ ମଧ୍ୟ ଫୁଲ ଗଛ ଲଗେଇଥିବେ ଆଉ ଅନୁଭବ ବି କରିଥିବେ, ଫୁଲ ଫୁଟିଲା ପରେ ଗଛଟିକୁ ଦେଖିଲେ କେତେ ଖୁସି ଲାଗେ। ଯେତେ ମନରେ ବିରକ୍ତି ଭାବ ଥାଉ, ଫୁଲ ଗଛରେ ଯଦି ଫୁଲ ଭର୍ତ୍ତି ହେଇକି ଅଛି, ମନଟା ପୁରା ଖୁସି ହୋଇଯାଏ ଆଉ ବିରକ୍ତି ଭାବଟା ବି ଚାଲିଯାଏ। ତେଣୁକରି ଦର୍ଶକ ବନ୍ଧୁମାନେ, ଆପଣ ବି ଫୁଲ ଗଛ କିଛି ଲଗାନ୍ତୁ, ଦେଖିବେ ପରିବେଶଟା ବି ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।